ଯୋଉ ଆସୁଛନ୍ତି ଅଳଙ୍କାର, ମୁଁ କହୁଥିଲି ଆପଣମାନଙ୍କୁ ରତ୍ନ ଭଣ୍ଡାର ତିନି ପ୍ରକାରେ, ତିନି ପ୍ରକାର ରତ୍ନ ଭଣ୍ଡାର, ଗୋଟିଏ ରତ୍ନ ଭଣ୍ଡାର ନୁହଁ। ଏକ କ୍ୟାଟେଗୋରୀ 1, ଜମା ବ୍ୟବହାର ନଉଥିବା ଅଳଙ୍କାର, ଯୋଉଟା ଏକଦମ ଆଦମ ବ୍ୟବହାର ହଉନଥିବ। ଯୋଉ ରତ୍ନ ଭଣ୍ଡାର ଖୋଲିବା ପାଇଁ ସମଗ୍ର ଓଡ଼ିଆ ଜାତି ଉଦ୍ବିଗ୍ନ ମାନସରେ ପ୍ରତୀକ୍ଷା କରିଛନ୍ତି, ଆସନ୍ତାକାଲିର ଶୁଭ ମୁହୂର୍ତ୍ତରେ ଯୋଉ ରତ୍ନ ଭଣ୍ଡାର ଖୋଲିବେ, That is categorical 1.
ଖୋଲିବେ।
The second category, ପ୍ରତି ପର୍ବପର୍ବାଣୀରେ ବ୍ୟବହାର ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭୁଙ୍କର କିରୀଟ, ପଛରେ ଅଛି ଶ୍ରୀଭୁଜ, ଶ୍ରୀ ପୟର। ଆଜି ସମସ୍ତ ପ୍ରଶାସନକ ମାନେ, ହାଇ ସିକ୍ୟୁରିଟି ଯେଉଁ ପୋଲିସ ପ୍ରଶାସନ, ଆଜି ଆଗରେ ଯିଏ ବେତ ଧରିକି ଯାଉଛନ୍ତି ସେ ହେଉଛନ୍ତି ଖୁଟିଆ ସେବକ, ଆଜି ତାଗିଦ କରିକି ଚାଲିଛନ୍ତି। ଏଇ ହେଉଛନ୍ତି, ଦେଖନ୍ତୁ ପ୍ରଭୁଙ୍କର କିରୀଟି କେତେ ଉଚ୍ଚତା, ଯାହାର ଓଜନ 7 କିଲେ 114 ଗ୍ରାମ। ଆଜି ସିଂହଦ୍ୱାରରେ ଇଏ ହେଉଛି ଶ୍ରୀ ପୟର, ଆପଣ ଏପଟେ ପଛପଟେ ଶ୍ରୀଭୁଜ। ସେବକମାନେ ଆଜି ଯେଉଁ କ୍ୟାଟେଗୋରୀ 2 କଥା କହୁଥିଲି, ଆଉ କ୍ୟାଟେଗୋରୀ 3 ଦୈନିକ ପୂଜାରେ ବ୍ୟବହାର ହେଉଥିବା ଅଳଙ୍କାର।
ଅଳଙ୍କାର।
ସୁନାବେଶ ସିନା ଥରେ ହୁଅନ୍ତି, କିନ୍ତୁ ପ୍ରତିଦିନ ମହାପ୍ରଭୁଙ୍କ ପାଖେ କିଛି ନା କିଛି ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଏ। ପ୍ରଭୁଙ୍କର ଶୃଙ୍ଗାର ହେଉଛି ତିନି ପ୍ରକାର। କୁନି ପ୍ରବଚକ ମହୋଦୟ, ପ୍ରଭୁଙ୍କର ଯେଉଁ ବେଶ ହୁଅନ୍ତି ଦିନକୁ ତିନି ପ୍ରକାର। ଗୋଟେ ହେଉଛି ବସ୍ତ୍ର ଶୃଙ୍ଗାର, ବିଭିନ୍ନ ବସ୍ତ୍ରରେ କିନି ଦେଖନ୍ତୁ କୁନି ପ୍ରବଚକ ମହୋଦୟ, କୁନି ସେବକଟିଏ ପ୍ରଭୁଙ୍କର ସେଇ ସୁବର୍ଣ୍ଣ ଅଳଙ୍କାରକୁ ଶ୍ରଦ୍ଧାର ସହିତ ଧରି ଆଜି ସିଂହଦ୍ୱାର ଅତିକ୍ରମ କରୁଛନ୍ତି।
କୁନି ସେବକ।
ଆମେ ତାର ଇତିହାସ ସବୁ ଶୁଣିବା, କିନ୍ତୁ ଆପଣ ମନେ ରଖନ୍ତୁ ପ୍ରତିଦିନ ପ୍ରଭୁଙ୍କ ପାଖେ ସୁନା ଲାଗି হয়। ତେଣୁ ତିନି ପ୍ରକାର ଶୃଙ୍ଗାର, ଗୋଟେ ହେଉଛି ବସ୍ତ୍ର ଶୃଙ୍ଗାର, ଗୋଟେ ହେଉଛି ପୁଷ୍ପ ଶୃଙ୍ଗାର, ଗୋଟେ ହେଉଛନ୍ତି ରତ୍ନ ଶୃଙ୍ଗାର। ଏ ତିନି ଶୃଙ୍ଗାର ଗୋଟିଏ ସମୟରେ ହେଉଥିବାରୁ ସେ ଶୃଙ୍ଗାରର ନାମ ହେଉଛି ବଡ଼ ସିଂହାର ବେଶ। ରାତି 10ଟା ବେଳେ ପ୍ରଭୁଙ୍କ ପାଖରେ ଯେଉଁ ବେଶ ହୁଏ ତା ନାମ ହେଉଛି ବଡ଼ ସିଂହାର ବେଶ।
ଆଉ ବହୁତ ଭକ୍ତମାନେ ମଧ୍ୟ ସେଇ ବଡ଼ ସିଂହାର ବେଶକୁ ଦର୍ଶନ କରିବା ପାଇଁ ପ୍ରାୟ ଭକ୍ତ ସବୁ ରାତିରେ ଅପେକ୍ଷା କରିଥାନ୍ତି, ଆମେ ରାତିରେ ଯିବା।
ଏକଦମ ରାତି 10ଟା ପରେ ପ୍ରଭୁଙ୍କର ଏଇ ବେଶ ଆରମ୍ଭ ହୁଏ। ଆଉ ଗୋଟିଏ କଥା ଆମେ ଜାଣିବା ଦରକାର, ପ୍ରଶାସନ, ପାଟଯୋଶୀ ମହାପାତ୍ର, ଦେଉଳକରଣ, ତଢ଼ାଉକରଣଙ୍କ ଉପସ୍ଥିତିରେ ଭଣ୍ଡାର ଖୋଲେ। ଭଣ୍ଡାର ମେକଅପ୍, ମେକଅପ୍ ଶବ୍ଦର ଅର୍ଥ ହେଉଛି ମାଲିକ, କଷ୍ଟୋଡ଼ିଆନ। ଭଣ୍ଡାରର ଯିଏ କଷ୍ଟୋଡ଼ିଆନ ସେ ହେଉଛନ୍ତି ଭଣ୍ଡାର ମେକଅପ୍।
ମେକଅପ୍।
ଚାଙ୍ଗଡ଼ା ମେକଅପ୍, ବହୁତ ମେକଅପ୍ ତ ଅଛନ୍ତି।
ମହାପ୍ରଭୁଙ୍କ ସେବାରେ ବହୁତ ମେକଅପ୍
ମହାପ୍ରଭୁଙ୍କ ସେବାରେ ବହୁତ ମେକଅପ୍ ଅଛନ୍ତି। ସେମାନେ ହେଉଛନ୍ତି କଷ୍ଟୋଡ଼ିଆନ ସେମାନେ, ଏବଂ ସେମାନେ ଅଧିକୃତ ସେବକ, ରେକଗ୍ନାଇଜ ଅଧିକୃତ ସେବକ। 1960 ଆକ୍ଟ ଯେଉଁ ମନ୍ଦିରର ହେଲା, ସେଇ ମନ୍ଦିରର ଆକ୍ଟ ଅନୁସାରେ ଏମାନେ ହେଉଛନ୍ତି କଷ୍ଟୋଡ଼ିଆନ, ଯାହା ଓଡ଼ିଶା ସରକାର ତାର ଯେଉଁ ସ୍ୱତନ୍ତ୍ର ଟେମ୍ପୁଲ ଆକ୍ଟ ଇମ୍ପ୍ଲିମେଣ୍ଟ କଲେ, ଯାହା ହଉ ଆମେ ଦେଖିପାରୁଛେ। ଏବଂ ଏଥିରେ ରୂପାର ମଧ୍ୟ 146 ପ୍ରକାର ଅଳଙ୍କାର ଅଛି। ପ୍ରତ୍ୟେକ ଓଜନ ପ୍ରାୟ 5 କିଲେ 830 ଗ୍ରାମ। ଦେଖନ୍ତୁ, କିଆ ଫୁଲ ପରି ଉପକୁ ଶୋଭାବନ୍ତ ଦୃଶ୍ୟମାନ ହେଉଛନ୍ତି କିରୀଟିର ଉପରେ, ମାନେ କେତେ ସୁନା ଲାଗିଛି। ଏବଂ ଏଇ ଯେଉଁ ସୁନା ଆସେ, ଆପଣ ଟିକେ ଜାଣିବା ଦରକାର କୁନି ପ୍ରବଚକ ମହୋଦୟ, ଏଇ ଯେଉଁ ସୁନା ଆସୁଛି, ଆପଣ କହୁଛନ୍ତି ସୁନା ଦେଇଛନ୍ତି, କିଏ ଦେଇଛନ୍ତି? ରାଜା ମହାରାଜା। ଆମେ ସେଇ ଇତିହାସ ଶୁଣିବା। କିନ୍ତୁ ମୁଁ ସେଥିରେ ଇଏ କରୁନି, କ'ଣ ଅସ୍ୱୀକାର।
କପିଳେନ୍ଦ୍ର ଦେବ ତ 16 ଗୋଟି ଅସ୍ତ୍ରୀ ନେଇକି ଆସିଥିଲେ।
ବର୍ତ୍ତମାନ ଦେଖନ୍ତୁ ତୁଳସୀର ଚୂଳ, ତୁଳସୀର ମାଳ, ପ୍ରଭୁ ତୁଳସୀର ଟୋପର ଆଜି ପ୍ରଭୁଙ୍କ ଠେଇ ଲାଗି ହବ।
ଚୂଳ ବର୍ତ୍ତମାନ
ଏବଂ ସ୍ୱତନ୍ତ୍ର ଭାବରେ ବାଲି ଗାଁରୁ ମଧ୍ୟ, ଯେଉଁ ବାଲି ଗାଁ ଦାସିଆ, ଯେଉଁଟା ଆପଣଙ୍କର ଦାଣ୍ଡ ମୁକୁନ୍ଦପୁର ନିକଟସ୍ଥ, ଅତି ସୁନ୍ଦର ଭାବରେ ସେ ଗାଁର ଭକ୍ତମାନେ ସେଇ ତୁଳସୀର ଚୂଳ, ତୁଳସୀର ମାଳ, ତୁଳସୀ ଦୟଣାର ମାଳ ସବୁ ପ୍ରଭୁଙ୍କ ପାଖେ ଲାଗି କରିବେ। କିନ୍ତୁ ମୋର ଏଇଠି ଗୋଟିଏ କଥା କହିବାର ଅଛି, ଯେଉଁ ଆପଣମାନେ ସମସ୍ତେ ଜାଣନ୍ତି ରାଜା ମହାରାଜାମାନେ ସୁବର୍ଣ୍ଣ ଦେଇଛନ୍ତି, ବା ଆପଣମାନଙ୍କ ଭାଷାରେ ଆମେ ଇତିହାସ ଶୁଣିବା କେଉଁଠୁ କେତେ ଏଇ ଯେଉଁ ସୁନାବେଶ ଆରମ୍ଭ ହେଲା, ବିଶେଷ କରି 1230 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ଯିଏକି ହେଉଛନ୍ତି ତୃତୀୟ ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗଦେବ ଗଙ୍ଗବଂଶର ପ୍ରତିଷ୍ଠାତା। ଏବଂ ଚୋଡ଼ଗଙ୍ଗଦେବଙ୍କ ଅନ୍ତୁଡ଼ିଶାଳ କେଉଁଠି ଆପଣ ଗଲେ ଏବେ ଦେଖିପାରିବେ, ଏଇ ଭୁବନେଶ୍ୱର ପାଖରେ ବାରଙ୍ଗ। ମୃତ୍ୟୁଞ୍ଜୟ ବାବୁ, ଆପଣ ଟିକେ କେବେ ଯିବେ ଦେଖିବେ ଏଇ ବାରଙ୍ଗ।
ବାରଙ୍ଗ ଠାରୁ ଉପରକୁ ଗୋଟେ ପାହାଡ଼ ଅଛି, ତା ହେଉଛି ଚୁଡ଼ଙ୍ଗଗଡ଼। ସେଇଟା ହେଉଛି ଗଙ୍ଗବଂଶର ଅନ୍ତୁଡ଼ିଶାଳ। ସେଇଠି ଚୋଡ଼ଗଙ୍ଗ ଦେବ ପ୍ରଥମେ ଏଇ ତାଙ୍କର ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏବଂ ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ମାଙ୍କର ସେ ମଥା ଶ୍ରୀ ଅଭିଭୂତ ଶ୍ରୀମୁଖ ଶୃଙ୍ଗାର ଶ୍ରୀବୃଦ୍ଧି କରୁଛନ୍ତି। ତାଙ୍କର ମଥାରେ କିନି ଆପଣଙ୍କର ଲାଗିଗଲେଣି ସେଇ କିରୀଟି। ଆମେ ଯେଉଁ ଗଙ୍ଗବଂଶ କଥା କହୁଥିଲେ, ସେ ଇତିହାସ, ଚୋଡ଼ଗଙ୍ଗ ଦେବ 1135 ଖ୍ରୀଷ୍ଟାବ୍ଦରେ ସେଇ ମନ୍ଦିର, ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଯାହାର ଉଚ୍ଚତା 214 ଫୁଟ 8 ଇଞ୍ଚ, ସେଇ ମନ୍ଦିରର ମୂଳଦୁହା ପକେଇଲେ। ତାଙ୍କର ନାତି 1230 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗ ଭୀମଦେବ ସେ ମନ୍ଦିରକୁ ପ୍ରତିଷ୍ଠା କଲେ। ତୃତୀୟ ଅନଙ୍ଗ ଭୀମଦେବ ତିନିଟା ଜିନିଷ ଓଡ଼ିଶାରେ କରିଛନ୍ତି। ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ, ଆପଣଙ୍କ ଘର ଅମକ ମୌଜାରେ, ଅମକ ପ୍ଲଟ, ଖାତା ନମ୍ବର ଏତେ, କିଏ କହିଲା? ଓଡ଼ିଶାରେ ଆରମ୍ଭ କଲେ ତୃତୀୟ ଅନଙ୍ଗ ଭୀମଦେବ। ଏଇ କଥା ଟିକେ ଆରମ୍ଭ କଲେ, ଗୋଟେ ଭଲ କାମ କଲେ। ସେକେଣ୍ଡ ଭଲ କାମ କଲେ ଶଙ୍କରାଚାର୍ଯ୍ୟ ଯେତେବେଳେ ରାଜା ଯଯାତିଙ୍କୁ ନେଇ ନବମ ଶତାବ୍ଦୀରେ ମହାପ୍ରଭୁଙ୍କୁ 144 ବର୍ଷ ପାତାଳୀ, ଯେଉଁଟା ବୀର ମହାରାଜପୁର କୋଟ ସମଲାଇ ଜାଗା, ସେ ଜାଗାର ନାମ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ମୁଁ ଯାଇଛି, ସେ ଜାଗାକୁ ଦେଖିବାର ସୁଯୋଗ ପାଇଛି। ତା ନାମ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ସେଠାରୁ ମହାପ୍ରଭୁଙ୍କୁ ଆଣିଲେ। ରାଜା ଯଯାତି ହେଲେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ଏବଂ ଯେତେବେଳେ ପ୍ରତିଷ୍ଠା କଲେ ପୁରୀରେ, ସେତିକି ବେଳେ ସିଏ ମାତ୍ର ଟୋଟାଲ 6 ପ୍ରକାର ସେବକଙ୍କୁ ନିୟୋଜିତ କଲେ ପ୍ରଭୁଙ୍କ ସେବା ପାଇଁ। ଯେଉଁ 6 ପ୍ରକାର ସେବକ ଥିଲେ, ତାହା 1230 ଖ୍ରୀଷ୍ଟାବ୍ଦରେ 36 ପ୍ରକାର ହେଲା, ଯାହାକୁ ଆପଣମାନେ ଛତିଶା ନିଯୋଗ ବୋଲି କହନ୍ତି। ଏଇଟା ଗୋଟେ ଭଲ କାମ କରିଛନ୍ତି। ଏବଂ ଥାର୍ଡ଼ ଭଲ କାମ ତୃତୀୟ ଅନଙ୍ଗ ଭୀମଦେବ କହିଲେ, ସେ କହିଲେ ଯେ ଏ ଓଡ଼ିଶାର ମୁଁ ରାଜା ନୁହଁ, I am the representative, ମୁଁ ହେଉଛି ପ୍ରଭୁଙ୍କର ପ୍ରତିନିଧି। ସେଇଥିପାଇଁ ତା ନାମ ହେଲା ରାଉତ। ଦି ୱାର୍ଡ ରାଉତ, ରାଉତ ଶବ୍ଦର ଅର୍ଥ ହେଉଛି ପ୍ରତିନିଧି। ଆପଣ ଦେଖନ୍ତୁ ସେଇ ସୁବର୍ଣ୍ଣର ଅଳଙ୍କାର, ସୁନ୍ଦର ଭାବରେ ସେବକମାନେ, ସିଂହାରୀ ସେବକମାନେ ପ୍ରଭୁଙ୍କର ଯେତେ ବେଶ କରନ୍ତି ମୃତ୍ୟୁଞ୍ଜୟ ବାବୁ, ସେଗୁଡ଼ିକ ସବୁ ସିଂହାରୀ ସେବକମାନେ କରନ୍ତି। ସେଇମାନେ ସିଂହାରୀ ସେବକ କରନ୍ତି, ଯାହାକୁ ଅନ୍ୟ ଭାଷାରେ ପୁଷ୍ପାଳକ ବି କୁହାଯାଏ। ସେମାନେ ବ୍ରାହ୍ମଣ ସେବକ, ପ୍ରଭୁଙ୍କର ଅଙ୍ଗଲାଗି ସେବକ। ଏଇ ଦେଖନ୍ତୁ, ବର୍ତ୍ତମାନ ତୁଳସୀର ଚୂଳ ଆସିଲା।